ଆସନ୍ତାକାଲିଠୁ ମୋଦିଙ୍କ ମାରାଥନ ଗସ୍ତ। ଚାରୋଟି ରାଜ୍ୟ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଗସ୍ତରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ୍ ଗସ୍ତ କରିବେ ମୋଦି। ଏଥିସହ 69,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୁରୁବାର ମୋଦିଙ୍କ ସିକିମ୍ ଯିବାର କାର୍ଯ୍ୟକ୍ରମ ରହିଛି। ସିକିମ୍ରେ ସିକିମ୍ 50 କାର୍ଯ୍ୟକ୍ରମରେ ସାମିଲ ହେବା ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ନମଚି ଜିଲ୍ଲାର 750 କୋଟି ବ୍ୟୟରେ ନିର୍ମିତ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିବେ ମୋଦି। ଏହାପରେ ସିକିମ୍ରୁ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୋଦି। କୁଚବିହାର ଜିଲ୍ଲାରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିଦିନ ସେଠାରୁ ବିହାର ଗସ୍ତରେ ବାହାରିବେ ମୋଦି। ବିହାରରେ 1200 କୋଟି ଟଙ୍କାର ନୂଆ ଟର୍ମିନାଲ ଉଦ୍ଘାଟନ କରିବେ। ଏଥିସହ 1410 କୋଟି ଟଙ୍କାରେ ନିର୍ମିତ ବିହାର ବିମାନ ବନ୍ଦରର ନୂଆ ସିଭିଲ ଇନକ୍ଲେଭର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୁରୁବାର ବିହାରରେ ରାତ୍ରି ଯାପନ କରିବେ ଏବଂ 30 ତାରିଖ 11ଟାରେ ପ୍ରଧାନମନ୍ତ୍ରୀ ବିହାର କାରାକାଟ ଜିଲ୍ଲାରେ 48,500 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। Bureau report, News Alert 24x7.